ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଜାଣିବା କାର୍ତ୍ତିକ ମାସରେ ମହାପ୍ରଭୁ ରାଧା ଦାମୋଦର ବେଶ କାହିଁକି ହୁଅନ୍ତି, ଆକାଶ ଦୀପ କାହିଁକି ଲଗାଯାଏ, ହବିଷ୍ୟାଳିମାନେ କେଉଁ ନିୟମରେ ହବିଷ କରିଥାନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ ଓ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କାର୍ତ୍ତିକ ମାସକୁ ବହୁତ ପବିତ୍ର ଓ ଧର୍ମ ମାସ ହିସାବରେ ଜଣାଯାଏ। ଏହି କାର୍ତ୍ତିକ ମାସକୁ ରାଧା ଦାମୋଦର ମାସ ବା ରାଇ ଦାମୋଦର ମାସ ମଧ୍ୟ। ପାର୍ବତୀ ଓ ମହାଦେବଙ୍କର ସୁପୁତ୍ର କାର୍ତ୍ତିକଙ୍କ ନାମ ଅନୁସାରେ ଏହି ମାସର ନାମକରଣ କାର୍ତ୍ତିକ ରଖାଯାଇଛି। କାର୍ତ୍ତିକ ତାଡ଼କାସୁରର ବଧ କରିବା ପାଇଁ ଜନ୍ମ ହୋଇଥିଲେ। କାର୍ତ୍ତିକର ଅର୍ଥ ବିଜୟ ମଧ୍ୟ। ସ୍କନ୍ଦପୁରାଣ ଅନୁଯାୟୀ କାର୍ତ୍ତିକ ସମାନ ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ପରି କୌଣସି ଶାସ୍ତ୍ର ନାହିଁ ଓ ଗଙ୍ଗା ପରି କୌଣସି ତୀର୍ଥ ନାହିଁ। ମାସରେ ସବୁ ଜିନିଷର ଅନନ୍ତ ଗୁଣ ଫଳ ମିଳିଥାଏ। କୁହାଯାଏ, ଯେଉଁ ବ୍ୟକ୍ତି କାର୍ତ୍ତିକ ମାସରେ ସ୍ନାନ, ଦାନ, ତପ ଇତ୍ୟାଦି କର୍ମ କରେ, ତାର ସମସ୍ତ ପାପ ନଷ୍ଟ ହୁଏ। ଏହି ମାସ ଆରୋଗ୍ୟ ମଧ୍ୟ ପ୍ରଦାନ କରେ। ଏହି କାର୍ତ୍ତିକ ମାସ ଆମ ରାଧାରାଣୀଙ୍କର ମଧ୍ୟ ପ୍ରିୟ ମାସ। ରାଧାରାଣୀ ଓ କୃଷ୍ଣଙ୍କର ଏହି ମାସଟି ବହୁତ ପ୍ରିୟ ଅଟେ। ଭାରତବର୍ଷର ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ଅନ୍ୟତମ ଅଟେ। ଓଡ଼ିଶାର ମଉଡ଼ମଣି, ପ୍ରତି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ଏହି କାର୍ତ୍ତିକ ମାସରେ ହୋଇଥାଏ। କାର୍ତ୍ତିକ ମାସ ସମୟର ଏକ ପୌରାଣିକ କଥା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଲୀଳା ସହ ଜଡ଼ିତ ଅଟେ। ଭବିଷ୍ୟ ପୁରାଣରେ ଉଲ୍ଲେଖ ଅଛି ଯେ ଥରେ ରାଧାରାଣୀ ଶ୍ରୀକୃଷ୍ଣଙ୍କ ବାଟକୁ ଚାହିଁ କୁଞ୍ଜବନରେ ପ୍ରତୀକ୍ଷା କରି ବସିଥିଲେ। କିନ୍ତୁ କୃଷ୍ଣ ଆସିନଥିଲେ। ବହୁତ ଡେରି ହୋଇଯାଇଥିଲା। ବହୁ ସମୟ ପରେ ଶ୍ରୀକୃଷ୍ଣ ଯେତେବେଳେ ଆସିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କୁ ଲତାର ନାଡ଼ରେ ରାଧାରାଣୀ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ କେବଳ ମୁରୁକି ମୁରୁକି ହସୁଥିଲେ ଓ ବହୁତ ଡେରିରେ ରାଧାରାଣୀଙ୍କର ରାଗ ଶାନ୍ତ ହେବାରୁ ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଡେରିରେ ଆସିବାର କାରଣ ପଚାରିଲେ। ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ମୋତେ ଆସିବାରେ ମୋର ମାତା ଯଶୋଦା ମୋତେ କିଛି ସମୟ ଘରେ ଅଟକାଇ ଦେଇଥିଲେ। କାରଣ ସେତେବେଳେ ଶ୍ରୀକୃଷ୍ଣ ଲବଣୀ ଚୋରି କରୁଥିଲେ। ଯେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଲବଣୀ ଚୋରି କରିବାର ଦେଖିଲେ ଓ ତାଙ୍କୁ ଦଉଡ଼ିରେ ବାନ୍ଧିବାକୁ ଚାହିଁଲେ, ସେତେବେଳେ ସେ ବାନ୍ଧି ପାରୁନଥିଲେ। ବାରମ୍ବାର ଚେଷ୍ଟା ସତ୍ତ୍ୱେ ମଧ୍ୟ ଦଉଡ଼ି ଶ୍ରୀକୃଷ୍ଣଙ୍କୁ ଅଭାବ ପଡ଼ୁଥିଲା। ଯେତେବେଳେ ଯଶୋଦା ଏହା ଥକି ପଡ଼ିଲେ, ବାରମ୍ବାର ବାନ୍ଧି ପାରିଲେ ନାହିଁ, ସେତେବେଳେ ଶ୍ରୀକୃଷ୍ଣଙ୍କ ମନରେ ତାଙ୍କ ମାତାଙ୍କ ପ୍ରତି ଦୟା ଆସିଲା ଓ ସେ ଆପେ ଆପେ ଯଶୋଦାଙ୍କ ହାତରେ ବନ୍ଧା ହୋଇଗଲେ। ସଂସ୍କୃତରେ ଦଉଡ଼ିକୁ ଦାମ ଓ ପେଟକୁ ଉଦର କୁହାଯାଏ। ସେଥିପାଇଁ ଏହି ଦାମୋଦର ନାମରେ ଶ୍ରୀକୃଷ୍ଣ ଜଣାଗଲେ। ଶ୍ରୀକୃଷ୍ଣଙ୍କ ଅନ୍ୟ ଏକ ନାମ ଦାମୋଦର ବୋଲି ସେଇଠାରେ ରଖାଗଲା।
ଓ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ଆଜି ଆସନ୍ତୁ ଜାଣିବା ଆକାଶ ଦୀପ କ'ଣ ଓ ଏହାର ମହତ୍ତ୍ୱ କ'ଣ। କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚଉରା ମୂଳରେ ବାଉଁଶ ପୋତାଯାଇ ଉପରକୁ ଉଠାଯାଉଥିବା ଘିଅ ଦୀପର ନାଁ ହେଉଛି ଆକାଶ ଦୀପ। ଗୋଟିଏ ଛିଦ୍ର ଥିବା ମାଟି ହାଣ୍ଡିରେ ତଳେ ବାଲି ଓ ଗୋବର ରଖାଯାଇ ଏହା ଉପରେ ଦୀପ ରଖାଯାଏ। ଏହାକୁ ଏକ ଶିକାରେ ରଖାଯାଏ। ବାଉଁଶ ଅଗରେ ଥିବା ଶଗଡ଼ିରେ ଦଉଡ଼ି ଲଗାଯାଇ ଏହି ଦୀପ ଉପରକୁ ଉଠାଯାଏ। ମାଟି ହାଣ୍ଡିରେ ଛିଦ୍ର ଯୋଗୁଁ ପ୍ରଜ୍ୱଳିତ ଦୀପଟି ଦୀର୍ଘ ସମୟ ପାଇଁ ଜଳିଥାଏ। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ପୂର୍ବରୁ ଆରମ୍ଭ ହୋଇଯାଇଥାଏ ତଥା ପିତୃଗଣଙ୍କୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କର ଅନ୍ଧକାରାଚ୍ଛନ୍ନ ଦୁର୍ଗମ ରାସ୍ତାକୁ ଆଲୋକିତ କରିବା ପାଇଁ ଉଚ୍ଚ ସ୍ଥାନରେ ଏହି ଦୀପଟି ପ୍ରଜ୍ୱଳନ କରାଯାଏ।
ଆକାଶ ଦୀପ ପ୍ରଜ୍ୱଳନ କରିବାର ଏହା ଏକ ବିଧି ଅଟେ। ତେଣୁ ଏହି ସମୟରେ ଏକ ଉଚ୍ଚ ବାଉଁଶ ଖୁଣ୍ଟ ଉପରେ ପ୍ରତି ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରି ରଖାଯାଏ। ଆକାଶ ଦୀପ ଜଳାଯାଉଥିବା ହାଣ୍ଡିକୁ ଆକାଶ ହାଣ୍ଡି ଓ ବାଉଁଶକୁ ଆକାଶ ବାଉଁଶ ମଧ୍ୟ କୁହାଯାଏ। କାର୍ତ୍ତିକ ମାସଟି ବର୍ଷକ ମଧ୍ୟରେ ପବିତ୍ରତମ ମାସ ଅଟେ। ଏହି ମାସକୁ ବିଧବାଙ୍କ ମାସ ମଧ୍ୟ ବୋଲି ମଧ୍ୟ କୁହାଯାଏ, କାରଣ ଏହି ମାସରେ ମୁଖ୍ୟତଃ ବିଧବାମାନେ ହବିଷ ପାଳନ କରିଥାନ୍ତି। କାର୍ତ୍ତିକରେ ଶୀତର ଆରମ୍ଭ। ତେଣୁ ଏହି ମାସରୁ ଯିଏ ପ୍ରାତଃ ସ୍ନାନ ଆରମ୍ଭ କରିଦିଏ, ତାର ପରବର୍ତ୍ତୀ ମାସ ଗୁଡ଼ିକରେ ଆଉ ଶାରୀରିକ ଅସୁବିଧା ହୁଏ ନାହିଁ ବା ସେ ସୁସ୍ଥ ରୁହେ ବୋଲି ବିଶ୍ୱାସ ରହିଛି। ଶୀତକାଳରେ ପ୍ରାତଃ ସ୍ନାନ ସ୍ୱାସ୍ଥ୍ୟ ପକ୍ଷରେ ଅତ୍ୟନ୍ତ ହିତକର ଅଟେ। ସାତ୍ତ୍ୱିକ ଆହାର ଗ୍ରହଣ, ଧର୍ମକଥା ଶ୍ରବଣ, ପ୍ରକୃତିର ନୀତି ନିୟମ ମଧ୍ୟରେ ଜୀବନକୁ ବାନ୍ଧି ରଖିବା ଓ ସଂଯମ କରିବା ଏହି ମାସର ଲକ୍ଷ୍ୟ ଅଟେ। କାର୍ତ୍ତିକ ବ୍ରତ ପାଳନ କରୁଥିବା ବ୍ରତୀମାନେ ସକାଳୁ ସ୍ନାନ ସାରି ସୂର୍ଯ୍ୟଙ୍କୁ ନମସ୍କାର କରିଥାନ୍ତି। ଏହାପରେ ହବିଷ୍ୟାଳିମାନେ ତୁଳସୀ ଚଉରାକୁ ପ୍ରଦକ୍ଷିଣ କରି ସଂକଳ୍ପ କରନ୍ତି। ବ୍ରାହ୍ମଣ ଚଉରା ମୂଳରେ ହରିଡ଼ା, ଅଁଳା, ବାହାଡ଼ା, ଗୁଆ, ଅରୁଆ ଚାଉଳ, ଖସା, ଗଙ୍ଗାଜଳ ଆଦି ଜରିଆରେ ସଂକଳ୍ପ କରିଥାନ୍ତି। ମାସଯାକ ହବିଷ୍ୟାଳିମାନେ ପ୍ରତ୍ୟୁଷରୁ ଶଯ୍ୟାତ୍ୟାଗ ପୂର୍ବକ ସ୍ନାନ ଓ ସମାପନ କରିବା ପରେ ଦେବାଦେବୀ ଦର୍ଶନ କରିବାକୁ ମନ୍ଦିର ଯାଇଥାନ୍ତି। ସେଠାରୁ ଫେରିବା ପରେ କାର୍ତ୍ତିକ ମାହାତ୍ମ୍ୟ ପାଠ ଓ ଶ୍ରବଣରେ ମନୋନିବେଶ କରନ୍ତି। ତୁଳସୀ ଗଛକୁ ଏହି ମାସରେ ଅତ୍ୟନ୍ତ ଭକ୍ତି ସହକାରେ ପୂଜା କରାଯାଏ। ଯେଉଁ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି, ସେମାନଙ୍କର ହବିଷ୍ୟ କରିବାର ଏକ ସ୍ୱତନ୍ତ୍ର ନିୟମ ରହିଛି। ଏମାନେ ଦିନକୁ ଥରେ ସୂର୍ଯ୍ୟାସ୍ତ ପୂର୍ବରୁ ହବିଷ୍ୟାଳିମାନେ ଖାଦ୍ୟ ଖାଇଥାନ୍ତି। ଅନ୍ତି ସହିତ ଏମାନେ ଛୁଙ୍କ ହୋଇନଥିବା ତରକାରୀ ଖାଇଥାନ୍ତି। ଉକ୍ତ ତରକାରୀରେ ହଳଦୀ ଓ ଲୁଣ ପଡ଼େ ନାହିଁ। ଆଳୁ, ବାଇଗଣ ମଧ୍ୟ ସେହି ତରକାରୀରେ ପଡ଼ିବା ବାରଣ କରାଯାଇଛି। ସାରୁ, କଞ୍ଚା କଦଳୀ, ମୁଗଡାଲି, ମାଟିଆଳୁ, ଓଉ, ଅଦା, ନଡ଼ିଆ ଆଦି ପଡ଼ି ତରକାରୀ ହୋଇଥାଏ।